ଏ ଧର ତ, ଆମେ ଆଇସ୍କ୍ରିମ୍ କିନମା ଡାକିବ ତ। ଏ ଦେଖ ବହନ के मापा जी କାନ କରିକି ଏ ଦିଦି ଗୋଟେ ପାଇ।
କୋଶଳ ସୁନ୍ଦରୀ, କୋଶଳ ସୁନ୍ଦରୀ ଆର୍ ଆମର୍ ଭିତରେ ସୀମିତ ନାଇଁନ। କୋଶଳ ସୁନ୍ଦରୀ ଗୋଟେ ବ୍ରାଣ୍ଡ।
ସବକୁ ଜୁହାର। ମୁଇଁ ତୁମର ସମ୍ବଲପୁରୀ ନୁନି ଆକାଂକ୍ଷା। ଆଜି ମତେ ଏନକେ ଦେଖବାର୍ ଲାଗି ମତେ ବହୁତ ଭଲ ଲାଗୁଛେ। ଆର୍ ମୁଇଁ ହାତ କବିତା କହିମି ନୂଆଖାଇଟା। ସରାବନ ଗଲା ଭୁଦୋ ଆଏଲା, ଏଲା ଗଣେଶ ପୂଜା। ଆରେ ସରାବନ ଗଲା ଭୁଦୋ ଆଏଲା, ଏଲା ଗଣେଶ ପୂଜା। ଯାହୁଁ ତାହୁଁ କରି କେତେ ଖଞ୍ଜା ବୁଡ଼ା ସ୍କୁଲ ହେଇଛେ ସଜା। ଆରେ ସ୍କୁଲ ହେଇଛେ ସଜା। ଗଣେଶ ପୂଜା କର୍ମୁ ବୋଲି ଆଖି ଝୁମରା ନାଇଁ। ଆରେ ଗଣେଶ ପୂଜା କର୍ମୁ ବୋଲି ଆଖି ଝୁମରା ନାଇଁ। ପହ ପହନ ଗାଧି ପାଧି କରି ସ୍କୁଲ ଯାଉଁ ଧାଇଁ। ଆରେ ସ୍କୁଲ ଯାଉଁ ଧାଇଁ। ଗଣେଶ ପୂଜା ସରିଲା ଉତାରୁ କର୍ମା ନୂଆ ଉଜକ। ଆରେ ଗଣେଶ ପୂଜା ସରିଲା ଉତାରୁ କର୍ମା ନୂଆ ଉଜକ। ଆରେ ଦିନେ ଆମର ବରଖା ତିହାର ଗାଁ କୁଲ ଚକ୍ ଚକ୍। ଆରେ ଗାଁ କୁଲ ଚକ୍ ଚକ୍। ଭୁଦୋ ମାସର ଉଜୁର ପଖର 5 ନମ୍ବର ଦିନେ। ଆରେ ଭୁଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ଏସି ଉସତ କେତେ ମନେ। ଆରେ ଉସତ କେତେ ମନେ।
ଆଉ ଆମର କୋଶଳ ସୁନ୍ଦରୀ ପ୍ରୋଗ୍ରାମକେ ବିଶ୍ୱସ୍ତରୀୟ କରବାର୍ ଲାଗି ଆମର ଲକ୍ଷ୍ୟ ଅଛି, ଯେଥିରେ କି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ହେ। ତ ଆପଣମାନେ ଏମିତି ସାଥ ବନେଇ ରଖିଥାଉନ୍। ଇ ବର୍ଷ ଯେନ୍ତା 10,000 ଫଟୋ ଆସିଲା, ଆଇବା ବର୍ଷ ଆହୁରି ଯେନ୍ତା ବେଶୀ ଆସୁ। ତ ଆପଣମାନେ ଏମିତି ହିଁ ସାଥ ବନେଇ ରଖିଥିବେ। ଆଉ ଏତ୍କି ବଡ଼ ପ୍ରୋଗ୍ରାମଟା ଏକଲା କରିବା ସମ୍ଭବ ନୁହେଁ, ଯେଥିରେ କି ଆମର କୋଶଳ ସୁନ୍ଦରୀ ସମ୍ମାନୀ ଉତ୍ସବରେ ସହଯୋଗର ହାତ ବଢ଼େଇଛନ୍ ସନ୍ତୋଷ ସାରା ସମ୍ବଲପୁରୀ କପଡ଼ା ଦୁକାନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି, ଯେ କି କନସଲଟେଣ୍ଟ ଅଛନ୍। ଆଉ ପୁଲିସ ସା ଆଉ ଯଜ୍ଞସେନୀ ସାହୁ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଅଛି ସମ୍ବଲପୁରୀ ଗୀତ କେତେ ବଢ଼ିଆ ଲାଗ୍ସି। ସେ ଗୀତ ଆର୍ ସେ ଭାଷାକେ ଆମେ ଯଦି ଅପମାନିତ କରବା ଲାଗି ଚେଷ୍ଟା କର୍ମା ବେଲେ ଆମେ ସୁନିଶ୍ଚିତ ଭାବରେ ଆମେ ଆପଣଙ୍କର ତ ଅପମାନ ନା କରବା, ଆପଣଙ୍କର ଜାଗାକେ ଆମେ ଖରାପ ନା ବୋଲବା, ଆପଣଙ୍କୁ ଆମେ ଗାଲି ନା ଦେବା। ଆପଣ ଆମକୁ କାଁ ଲାଗି ପଶ୍ଚିମ ଓଡ଼ିଶାର ଭାଷାରେ ଗାଲି ଦେବେ ଆର୍ ପଶ୍ଚିମ ଓଡ଼ିଶାର ଭାଷାର କଥା କହିକିରି ଆମକୁ ଅପମାନିତ କରବା ଲାଗି ଚେଷ୍ଟା କରିବେ? ଆପଣଙ୍କର ଆମେ ବୋଲୁଛୁ ଠିକ ଅଛି, ଓଡ଼ିଆ ଭାଷା ଜିନ୍ଦାବାଦ। ଆମେ ତ ଓଡ଼ିଆ ଲୋକ, ଇହାଦେ ଯେତ୍କି ଦିନ ତକ ଓଡ଼ିଶା ଇଆଡ଼ ସିଆଡ଼ ନାଇଁ ହେଇଥିବା ସେତ୍କି ଦିନ ତକ ତ ଆମେ ଓଡ଼ିଆ ଆର୍ ଓଡ଼ିଶା କହିବାର ଲାଗି ଆମେ ଲାଜେ ନାଇଁ ହେବା। ବାହାର ଷ୍ଟେଟ୍ କେ ଗଲେ ତୁଇ କେନ୍ ଷ୍ଟେଟ୍ ର ବୋଇଲେ ଆମେ ଓଡ଼ିଶାର ତ ବୋଲୁଛୁ ନା, ଦୁସରା କଥା ତ ନାଇଁ କହିବାର ଆମେ। କିଏ ଗୋ କାନ୍ଦୁଛ ଘୋର ବନେ, କିଏ ଗୋ କାନ୍ଦୁଛ ଘୋର ବନେ। କୁସା ତ କୁସା ଡଲିଆ କୁସା, ତହିଁ ମଲି ଫୁଲ ଚାଙ୍ଗରି ମିଶା, ମଲି ଫୁଲ କହରରେ ଜନି ଫୁଲ କହରରେ ଚମକି ପଡ଼ିଲି ଦିନେ। ଆରେ ମଲି ଫୁଲ କହରରେ ଜନି ଫୁଲ କହରରେ ଚମକି ପଡ଼ିଲି ଦିନେ। ଏଇଟା।
ସୁଖା ଖଡ଼ ଖଡ଼ ସାମକୋଟ ଭିତରେ ଭରି ରହିଥିସି ମୁକ୍ତା, ଆର୍ ହୀରା ନୀଲା ଠାନୁ ଦାମକିଆ ବୋଲି ଆଏ ସେ ଜଗତ ଜିତା। ସେ ବହୁତ ସୁନ୍ଦର। ତାକୁ ଗୋଟେ ଜୋରଦାର ତାଲିରେ ଦେଇକି ସ୍ୱାଗତ କର।
ଏ ଯେ ସମ୍ବଲପୁରୀ ବ୍ଲଗ ଯେନ୍ ଅଛନ୍, ତାଙ୍କର୍ ଝିଅ ଏଇଟା ଆରାଧ୍ୟା। ସେ ନିକେ ବହୁତ ପୁରା ସୁନ୍ଦର ନାଚୁଥିଲା। ଆଉ ଆପଣମାନେ ବହୁତ ଦେଖିଥିବେ ବ୍ଲଗ ମାନକେ ବି, ସେ ବହୁତ ସୁନ୍ଦର ସବୁଆଡ଼େ ପ୍ରୋଗ୍ରାମ ମାନକେ ବି ଯାଉଛେ ଆଉ ବହୁତ ସୁନ୍ଦର ନାଚୁଛେ, ବହୁତ ଭଲ ହିସାବେ ନାଚୁଥିଲା। ବାକି କାଣା କର୍ମା, କପିରାଇଟ୍ ଆସିଯାସି, ଆପଣମାନେ ଭଲ କରି ଜାନିଛନ୍, ହେଥିର୍ଲାଗି ଏନେ ସାଉଣ୍ଡଟାକେ ମ୍ୟୁଟ୍ କରିଦେଇଛେ। ବାକି ନିକେ ସମସ୍ତେ ଏନ୍ଜୟ କରୁଥିଲେ ତାର୍ ନାଚକେ। ଆଉ ଏତେ ସୁନ୍ଦର ପୁରା ଛୁଆ ଗୋଟେ ନାଚୁଛେ ଯେ ନିକେ ପୁରା ଦେଖବାର୍ ଲାଗି ବହୁତ ପୁରା ଭଲ ଲାଗୁଥିଲା।
ଯେଡ଼େଟେ ହେଲେ ବି କମିଆ ପଇସା ଫିକିଲେ ଉଷ ମିଲି ଯିବା, ନାଇଁ ମିଲି ପାରେ ଦେହେ, ଆରେ ଦେହଟା ନୁଆର ଧନ ନାଇଁ କାହିଁ ଘିନି ନାଇଁ ପାରେ କିଏ। ପଇସା ଫିକିଲେ ମିଲି ଯିବା ଭାଇ ମିଠେଇ ଝିଲପି ଖଜା, ଆର୍ ପୁଅ ଝି କେବେ ଘିନି ନାଇଁ ପାରେ ହେଇଥିଲେ ଯଦି ବଞ୍ଝା। ପଇସା ଫିକିଲେ ଅତର ମାଖବୁ ବାସୁଥିବୁ ମହ ମହ, ଆର୍ ପଇସା ଫିକିଲେ କାହିଁ ପାଇବୁ ଇ ଦିଲ ଖୋଲି କହ କହ। ମାନ୍ତା ଆପଣ ଆମର କୋଶଲ ବାହିର ଜଣେ ଉଚ୍ଚା ଦର୍ଜା ସଂସ୍କୃତି ପ୍ରଚାରକା। ଆମର ବାହିର ପିନ୍ଧନ ପଟାକେ ଆପଣ ଦେଶ ବିଦେଶରେ ଗୋଟେ ନୂଆ ପରିଚୟ ଦେଇଛନ୍। ସେଥିର୍ ଲାଗି ଆମର ଅନୁଷ୍ଠାନ ଆପଣଙ୍କୁ କୋଶଲଗିରି ସମ୍ମାନରେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ।
ମା ବହେନ ମାନଙ୍କର ଗୋଟେ ସମ୍ମାନ କେ ଆମେ ସମ୍ମାନ ଦେଇକରି ଗୋଟେ କୋଶଳ ସୁନ୍ଦରୀ କାର୍ଯ୍ୟକ୍ରମ ପ୍ରତିବର୍ଷ ଭିନ୍ନ ଭିନ୍ନ ଜିଲ୍ଲାରେ କରୁଛୁ। ପହିଲା ବରଷ ବଲାଙ୍ଗୀର ଜିଲ୍ଲାରେ କରିଥିଲୁ, ତାର ଆର ବରଷ ସୋନପୁର ଜିଲ୍ଲା ବୀର ମହାରାଜପୁରରେ କରିଥିଲୁ। ଆଜ।
ଆମର କୋଶଲାଞ୍ଚଳର ବରଗଡ଼ ଜିଲ୍ଲାରେ 3 ନମ୍ବର ବରଷରେ ପାହା ପକେଇଛେ। ଜନମ ଆଜ୍ଞା, ଡାଲ ଖାଇ ରସରକେଲି ମାଇଲା ଜଡ଼, ବାଜଲା ଚୁଟକୁ ଚୁଟା। ଡାଲ ଖାଇ ରସରକେଲି ମାଇଲା ଜଡ଼, ବାଜଲା ଚୁଟକୁ ଚୁଟା। ଢୋଲ ନିଶାନ ମୁହୁରିର ସୁରେ ଆଜ୍ଞା, ମଲକି ଯାସି ଇନର ଲୋକମାନଙ୍କର ଅଣ୍ଟା। ଢୋଲ ନିଶାନ ମୁହୁରିର ସୁରେ ଆଜ୍ଞା, ମଲକି ଯାସି ଆମର ଅଣ୍ଟା। ସୁନାର ନାକ ପୁଟକି, ତାର ସାଙ୍ଗେ ସାଙ୍ଗେ ରୂପାର ମୁକୁଟ, ଲକ୍ଷ୍ମୀ ମୂର୍ତ୍ତି, ମେଡାଲ ଆର୍ ମାନପତ୍ର ଦେଇକରି ନିଜକେ ଧନ ମନେ କରୁଛୁଁ। ଇ ପ୍ରକାର ତହନ, ଇ ପ୍ରକାର ଭଲ ପାଇବା, ଇ ପ୍ରକାର ଆଶୀର୍ବାଦ ସବୁବେଳେ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁଣେଶ୍ୱରୀ, ମା ମାଣିକେଶ୍ୱରୀ ପାହାଦରେ କୋଟି କୋଟି ମୁଣିଆ ମାରୁଛୁ। ଆପଣଙ୍କର ତନ ମନ ଧନ ଦେଇକରି ଇ କାର୍ଯ୍ୟକ୍ରମର ପ୍ରତିଯୋଗିତା ନେଇକରି ଆଜ ବିଜେତା ହେଇଥିବାର ଲାଗି ଗୋଟେ ହୁଲାହୁଲି କାଇছে ସେ ହୁଲାହୁଲି। ହୁଲାହୁଲି କାଇছে?
କୋଶଲ ସୁନ୍ଦରୀ, କୋଶଲ ସୁନ୍ଦରୀ ଆର୍ ଆମର୍ ଭିତରେ ସୀମିତ ନାଇଁନ। କୋଶଲ ସୁନ୍ଦରୀ ଗୁଟେ ବ୍ରାଣ୍ଡ। କୋଶଲ ସୁନ୍ଦରୀକେ ଆଜି ଏତେ ଲୋକ ସପୋର୍ଟ କରୁଛନ୍। ମୋର୍ ସାମ୍ନାରେ ଏତେ ଏତେ ଲୋକ ଅଛନ୍, ଯେନ୍ ମାନେ କୋଶଲ ସୁନ୍ଦରୀକେ ଏତ୍କି ସହଯୋଗ କରିଛନ୍, ସପୋର୍ଟ କରିଛନ୍, ଆସିକିନା ଇନେ ବସିକିନା ଦେଖୁଛନ୍। କୋଶଲ ସୁନ୍ଦରୀ ଇ ଯେନ୍ ମୁକୁଟଟା, ଇଟା ଖାଲି ମୁକୁଟ ନୁହେଁ, ଇଟା ହଉଛେ, ମୁଇଁ ଆଜି ମୋର୍ ବହେନ ସସ୍ମିତା ବହେନକେ କହବାକେ ଚାହୁଁଛେ, ଇଟା ହଉଛେ ଆମର୍ ମା ମାଟିର ସମ୍ମାନ, ଗର୍ବ, ଗୌରବ। ଇଟା ଯେତେବେଳେ ମୁଡ଼େ ଥିସି, ମନ୍ ଦହଲି ଉଠୁଥିସି, କହକି ଉଠୁଥିସି, ମହକି ଉଠୁଥିସି। ଯେନ୍ ଆଡ଼େ ଗଲେ ଖାଲି କୋଶଲ କୋଶଲ ବାସୁଥିସି ରେ ବନି, କୋଶଲ କୋଶଲ ବାସୁଥିସି। ଯେନ୍କେ ଗଲେ ଯେତେବେଳେ ତମକୁ କୋଶଲ ସୁନ୍ଦରୀ ବୋଲି ଡାକିଦେବେ, ତମର ମନ ନାଚି ଉଠବା, ଗର୍ଜି ଉଠବା, ଝୁମି ଉଠବା। ତମେ ବୁଝି ନି ପାର କାଣା ହଉଛେ ମୋର୍ ସାଙ୍ଗେ। ହେଲେ ଧୀରେ ଧୀରେ ବୁଝବ କୋଶଲ କାଣା, ମୋର୍ କୋଶଲ ମାଟି କାଣା, ମୋର୍ ମା କାଣା। ଶଙ୍କର ସେଣ୍ଟ୍ରାଲ ପୂଜା ଯାଉଛେ, ଇଟା ହଉଛେ ଆମର୍ ମା ମାଟି, ଆମ ଗର୍ବ ଗୌରବର ମୁକୁଟ, ଯେନ୍ଟାକେ ତମେ ସମ୍ମାନ ରଖବ ବୋଲି ମୁଇଁ ଆଶା ରଖମି। ଯେତେବେଲେ ମା ଲାଗି ଦରକାର ପଡ଼ବା, ତମେ ସାମ୍ନାକେ ଆଇବ। ଯେତେବେଲେ ଆମର ଏଇ ସଂଗ୍ରାମୀ ଭାଇମାନେ ଆମକୁ ଡାକିବେ, ତମେ ଆସବ, ତାଙ୍କର ସାଙ୍ଗେ କିଛି ନାଇଁ ହେଲେ ଦୁଇ ପାହା ଯିବ। ଇଟା ଭାବିକିନା, ଇ ମନରେ ମୁଇଁ ଆଶା ରଖିକିନା ତମକୁ ଆଜି ଇ ମୁକୁଟଟା ସମର୍ପିମି। ଜୟ କୋଶଲ! ଜୟ କୋଶଲ! ଜୟ ଜୟ କୋଶଲ!
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସସ୍ମିତା ମେହେର। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ, ଅତିଥିମାନଙ୍କୁ ମୋର ନମସ୍କାର। ଆଜି ମୁଇଁ ଧନ୍ୟବାଦ ଦେବାକୁ ଚାହୁଁଛେ ନିଲୁ ମିଡ଼ିଆ, ନିରୁ ବହେନ ଆଉ ଅକ୍ଷୟ ଦାଦା, ଯିଏକି ଇନର ସବୁ ପ୍ରଯୋଜନା କରିଛନ୍।
ଇଥର ଯେନ୍ଟା ଇଟା 3 ନମ୍ବର ଥର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଚାଲିଥିଲା, ଆଉ ସସ୍ମିତା ମେହେର ସେ ଏଥର କୋଶଲ ସୁନ୍ଦରୀ ହେଇଛନ୍, ତାଙ୍କୁ ହେଟା ସମ୍ମାନିତ କରାହେଲା। ବହୁତ ଜଣ କୋଶଲ ସୁନ୍ଦରୀକେ ସମ୍ମାନିତ କରାହେଇଛେ, ଯେନ୍ ମାନେ କି ଟପ୍ 10 ଭିତରେ ଅଛନ୍। ବାକି ସେତ୍କି ଭିଡ଼ିଓ ତ କରିନି ହୁଏ, ଆଉ ମୋର୍ ଥିରେ ବେଶୀ ଚାର୍ଜ ବି ନି ଥାଇ, ଆଉ ଆଗର୍ ଭିଡ଼ିଓ ମାନେ ଥିଲା ବେଲେ ଷ୍ଟୋରେଜ୍ ଫୁଲ୍ ହେଇଯିବାର ଚାନ୍ସ ଥିଲା, ହେଥିର୍ଲାଗି ମୁଇଁ ଟିକେ କମ୍ କମ୍ କଲି ଆଉ ସମସ୍ତଙ୍କଟା ଦେଇ ନି ପାରଲି। ତାର୍ପରେ ଏଇଟା ମୁଇଁ ବେଲେ ଆମେ ସମସ୍ତେ ଏଇଟା ଖାଇଯାଇଛୁଁ। ଏଇନେ ଭାତ, ଦାଏଲ୍ ଆଉ ଭଜା ଦିଆ ହେଇଥିଲା, ଭଲ୍ ଲାଗୁଥିଲା, ସେଟା ଫେର୍ ଖାଇଲୁ ଆମେ। ଆଉ ଫେର୍ ତାର୍ ପରେ ପରେ ଟିଙ୍କୁ ଟିଙ୍ଗାଲୁ ଆଇସଛନ୍ ଆଉ ମିଲି। ତାପରେ ସେମାନଙ୍କର ମାନଙ୍କର ବି ମଜାକ ଟିକେ ଟିକେ ଦେଖମା। ଏଇଟା ଫେର୍ ଆମେ କଥାବାର୍ତ୍ତା ହଉଥିଲୁ। ଏଇଟା ଯଜ୍ଞ ବି କୋଶଳ ସୁନ୍ଦରୀ ପାଇଛନ୍ ବେଲେ ସେଟା ତାହାକୁ କହୁ ଆମେ କଂଗ୍ରାଟ କଲୁ ଆଉ ଏଇଟା କଥାବାର୍ତ୍ତା ହଉଥିଲୁ ଟିକେ ଟିକେ। ବାକି ଆର୍ ସମସ୍ତଙ୍କର ସାଙ୍ଗେ କରିପାରିଥିତି, ବାକି ନିକେ ଷ୍ଟୋରେଜ୍ ଫୁଲ୍ ହେଇଯାଏସି। ଆଉ ଆପଣମାନଙ୍କୁ ତ କହିଲି, ମୋର୍ ଚାର୍ଜ ବି କମ୍ ଥିଲା, ଚାର୍ଜର ବି ନି ନେଇନ।
ବାପରେ ରେ, ଇ ମୁନୁଷ ନାଇଁ କହନ, କଲିଆ ଘୁଷା କେତେ ମେକଅପ୍ ହଉଛନ୍ ଯେ କହିଲେ ନାଇଁ ସରେ।
କାଁ ବୋଇଲୁ?
କିଛି ନାଇଁ କହି, ଚାଲ ଯିମା।
କେତେ ଛୁଟି ରେ?
ଛି ରେ ମା, କେନ୍ତା କେନ୍ତା କଥା ଲାଗଛ ଗୋ? କେତେବେଲୁ ପରେ ବାହାରି କରି ଅଛେ ମୁଇଁ, ଚାଲ ଯିମା।
କେନକେ?
କେନକେ? ନାଇଁ ଜାନି କେନକେ ଯେ? ମୋର୍ ମା ଘରକେ।
ଆଁ?
ମୋର୍ ମା ଘରକେ।
କେନକେ?
ମୋର୍ ମା ଘରକେ, ତୁମର ଶ୍ୱଶୁର ଘର।
କୁକୁର ଘର ଯିମା।
ହଁ, କୁକୁର ଘର ଯିମା।
ଏ କୁକୁର ମାନଙ୍କର ଟିକେ କାହାରେ ଯିମା ରେ?
ମୁଇଁ କହିଲି କୁକୁର ମାନଙ୍କର ଟିକେ ଯିମା ବୋଲିକରି।
ଇହାଦେ କହିଲୁ କାଁ ଯେ କୁକୁର ଘର ଯିମା ବୋଇଲୁ?
ତୁମର ଶ୍ୱଶୁର ଘର, ବରଗଡ଼।
ଇ ମଞ୍ଚରେ ତ ବହୁତ ଜଣକେ ସମ୍ମାନିତ କରାହେଇଛେ। ଆମର ବଲାଙ୍ଗୀରରୁ ବି ବହୁତ ଜଣ ଯାଇଥିଲେ, ଯେନ୍ମାନକେ କି ଇ ମଞ୍ଚରେ ସମ୍ମାନିତ କରାହେଲା। ବାକି ସବୁ ଭିଡ଼ିଓ ତ ମୁଇଁ ବନେଇ ନି ପାରେ, ଯେହେତୁ କି ଫୋନ୍ ବି ପୁରା ଫୁଲ୍ ହେଇଯାଇଥିଲା ନ ଷ୍ଟୋରେଜ୍, ଆଉ ଚାର୍ଜ ବି କମ୍ ଥିଲା। ତାରପରେ ଆମେ ଯେତ୍କି ୟୁଟ୍ୟୁବର୍ସ ଯାଇଥିଲୁ, ସମସ୍ତଙ୍କେ ଇନେ ମାନପତ୍ର ଦିଆହେଇଛେ। ସେଥିର୍ଲାଗି ନିରୁ ବୁହେନ୍କେ ଆଉ ଅକ୍ଷୟ ସରାଫ ଭାଇକେ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଆୟୋଜନ କରିଛନ୍ ଆଉ ସୁରୁଖୁରୁରେ କରିଥିଲେ ବି। ଆଉ ଇନେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନକେ, ଯେନ୍ତାକି ତନୁଜା, ଅନୁ, ସୁବର୍ଣ୍ଣ, ଏମାନକେ ଭେଟଲି। ସେମାନେ ମାନେ ବି ମୋର୍ ସାଙ୍ଗେ ବ୍ଲଗ୍ ବନେଇଛନ୍। ଆପଣମାନେ ତ ଆଗର ଭିଡ଼ିଓରେ ଦେଖି ସାରିଥିବେ। ସେମାନଙ୍କର ମନ ଭିତରେ ଟିକେ ବି ଏନ୍ତା ଭାବନା ନେଇଥାଇ କି ମାନେ ଛୋଟ ୟୁଟ୍ୟୁବର୍ କି ଆମେ ବଡ଼ ୟୁଟ୍ୟୁବର୍, ଏନ୍ତା ଭାବନା କାହାର ବି ନେଇଥାଇ। ଯେ ଆସ ଟିକେ ଭିଡ଼ିଓ ବନାମା ବେଲେ ବି ସମସ୍ତେ ହଁ ବୋଲନ୍। ହେଥିର୍ଲାଗି ନିକେ ବହୁତ ଖୁସି ଲାଗେ, ପୁରା ନିଜର ଗୁଟେ ଘର ପରିବାର ବାଗିର୍ ଲାଗ୍ଲା। ଇ ଜାଗାକେ ଯାଇକରି ମତେ ବହୁତ ଖୁସି ଲାଗ୍ଲା। ସେଥିର୍ଲାଗି ନିକେ ନିରୁ ବୁହେନ୍କେ ବେଶୀ କରି ମୋର୍ ଦିଲ୍ରୁ ଧନ୍ୟବାଦ ଦେମି।